ମେ ବି ମୋତେ ଲାଗୁଛି ଆଜି ଅଲ୍ଟ୍ରାସାଉଣ୍ଡ କି କ'ଣ ସବୁ ହବ।
ଭୁବନେଶ୍ୱର।
ହସ୍ପିଟାଲ।
ରାଜଧାନୀ।
ରାଜଧାନୀ ଯାଉଛୁ। କଞ୍ଚା ଲଙ୍କା ଆଉ ଦହିର ଗୋଟେ ବଢ଼ିଆ ଇଏ ହେଇକି କରିଦିଆ ହେଇଛି। ଆଉ ଏଇଟା ହଉଛି ସାନାନୀଙ୍କ ଘର। ଆଗରୁ ବି ଆପଣମାନେ ଭିଡ଼ିଓରେ ଦେଖିଥିବେ।
ଗାଡ଼ି ମମି ଚଲାଉଛନ୍ତି, ମମି।
ଏବେ ମେଡିକାଲରେ ସବୁ କାମ ସରିଗଲା, ଏବେ ଆମେ ଚାଲିଲୁ ସାନାନୀଙ୍କ ଘରକୁ। ଦିଦି।
ଦେଖନ୍ତୁ, ସୁଡୁଲଟା ଚିନୁ ଆଣ୍ଟିଙ୍କ ପାଖରେ ଡେଲି ଏମିତି ମସାଜ ହୁଏ ଆଉ ତାର
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନେ ମୋତେ ଦେଖି ଭାବୁଛୁ ଆଜି କ'ଣ ଲୁଇ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି ଆଉ ଘରକୁ ପଳେଇବ ନା କ'ଣ? ହେଲେ ନାଇଁ, ମୁଁ ଆକ୍ଚୁଆଲି ଏଥିପାଇଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି ସକାଳୁ ସକାଳୁ, କାହିଁକିନା ଯେଉଁଦିନ ଆମେ ଆସିଥିଲୁ 24 ତାରିଖ ଦିନ ଡାଡ଼ି ଆଉ ନନାଙ୍କ ସହିତ ଆସିଥିଲି, ମୁଁ ହସ୍ପିଟାଲ ଯାଇଥିଲି। ତାପରେ ଆସିକି ଏଠିକି ଆସିଲେ, ଆପଣମାନେ ତ ଭିଡ଼ିଓରେ ଦେଖିଥିଲେ। ଆଜି ସେଇଦିନ ମୋତେ ଆକ୍ଚୁଆଲି ଡକ୍ଟର କହିଥିଲେ 10 ଦିନ ଛାଡ଼ିକି ଆଉ ଥରେ ଆସିବାକୁ। କେଉଁଥିପାଇଁ କହୁଥିଲେ, କ'ଣ ପାଇଁ କହୁଥିଲେ, ଏଇଟା ତ ମୁଁ ଜାଣିନି। ଆଜି ଯାଇକି ଦେଖା କଲେ ଜଣାପଡ଼ିବ। ମେ ବି ମୋତେ ଲାଗୁଛି ଆଜି ଅଲ୍ଟ୍ରାସାଉଣ୍ଡ କି କ'ଣ ସବୁ ହେବ ଆଉ ବ୍ଲଡ଼ ଟେଷ୍ଟ ହେଇପାରେ। ତ ସେଇଥିପାଇଁ ସକାଳୁ ଆଜି ମୁଁ ଆଉ ମମି ରେଡ଼ି ହେଇଯାଇଛୁ, ବାହାରୁ ମାନେ ଭୁବନେଶ୍ୱର ଯିବୁ। ଆଉ ହଁ, ଆଜି ଆମ ସାନନାନୀ ବି ଆମ ସହିତ ଆସିବେ, ଆମେ ବି ସାନନାନୀଙ୍କ ଘରକୁ ଯିବୁ। ସେଇଠି ପଖାଳ ଖାଇବାର ପ୍ଲାନିଂଟା ଅଛି। ତାର ସହିତ ସୁଡୁଲ ସହିତ ବହୁତ ଦିନ ପରେ ଦେଖାହେବ। ସୁଡୁଲକୁ ଦେଖାଇନି, ଯାହା ଖାଲି ଭିଡ଼ିଓ କଲ୍ ଦେଖାଇଥିଲା। ଆପଣମାନେ ମୋ ସହିତ ରୁହନ୍ତୁ, ଆଗକୁ ଆଗକୁ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଦେଖିବେ ଆଜି ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ଲାଗିବ। ଆଉ ଆମର ବି ଆଜି ପ୍ଲାନିଂ ଅଛି ବାହାରେ ଦହିବରା ଖାଇବା। ମାନେ ମୁଁ ଏବେ ପଳେଇ ଆସିଲି, ଦେଖିବା ମମି। ଆଉ ମମି କ'ଣ ବାହାରି ନାହାନ୍ତି?
ଏବେ ଆସିବ, ଗାଡ଼ି ତ ଆସିନି, 8ଟାରେ ଆସିବ। ମୁଁ ଖାଲି ଲୁଗାପଟା ଗୁଡ଼ା ଟିକେ ପଡ଼ିଥିଲା ତ ଭାଙ୍ଗି ଦିଏ, ଆସିଲା ବେଳକୁ ରାତି ହେଇଯିବ।
ମୁଁ ବାହାରିକି ରେଡ଼ି ହେଇକି ଆଇଲିଣି, ମମି ବାହାରି ନାହାନ୍ତି ଏଯାଏଁ।
ତୁ ରେଡି ହୋ, ମତେ ରେଡି ହବ କେତେ 5 ମିନିଟ୍ ଲାଗିବ।
ହଁ, ଅବଶ୍ୟ ମମି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯିବେ। ଆଉ ମମି ରେଡ଼ି ହୁଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମମିଙ୍କ ଲୁକ୍। ଏଇଠି ବାପା ଆମର ସ୍କୁଲ ବାହାରିଗଲେ। ମୁଁ ଏଇନା ଖାଇଦେଉଛି ସବୁ ଓଡ଼ିଆଙ୍କର ଫେଭରାଇଟ୍ ଖାଇବା, ଚୁଡ଼ା ଚିନି କଦଳୀ। ଆଉ କଥାରେ ଅଛି, ଚୁଡ଼ା ଚିନି କଦଳୀ ଖାଇଲେ ଦେହ ଯିବ ବଦଳି। ୟାଠୁ ଭଲ ଖାଇବା କ'ଣ? ପଖାଳ ନହେଲେ ଚୁଡ଼ା। ହଁ, ଯେମିତିକି ସାଙ୍ଗମାନେ ମୁଁ କହିଥିଲି ମମି 5 ମିନିଟ୍ରେ ରେଡ଼ି ହେଇଯିବେ, ମମି ମାତ୍ର 3 ମିନିଟ୍ରେ ରେଡ଼ି। ଆଉ ମମିଙ୍କ ଫାଇନାଲ୍ ଲୁକ୍।
ସରିଲା, ଯିବା।
ହଁ, ମମି ତ ଏଇଥିରେ ଆମର ସମସ୍ତେ କହୁଛନ୍ତି ମମି ଏଭରଗ୍ରିନ୍। ଆପଣମାନେ କମେଣ୍ଟରେ କହିବେ ମମି ଆଜି କେମିତି ଦେଖାଉଛନ୍ତି, ମାନେ ସିମ୍ପଲରେ ବଢ଼ିଆ ଦେଖାଯାଉଛନ୍ତି, ମୁଁ ତ କହିବି ନିଶ୍ଚିତ। ତ ଆମେ ବାହାରିଲୁ ଏଇନା, କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଭୁବନେଶ୍ୱର।
ହସ୍ପିଟାଲ।
ରାଜଧାନୀ।
ରାଜଧାନୀ ଯାଉଛୁ। ଆଉ ଆଜି ଆମ ସାନାନୀଙ୍କ ସହିତ ଦେଖାହବ। ଦେଖିବା ଆଗ କାଉଠିକି ଯିବା ମମି, ସାନାନୀଙ୍କ ଘରକୁ, ତାପରେ ସେଇଠୁ ଆମେ ଯିବୁ ହସ୍ପିଟାଲ।
ଆଗେ ବାଟରେ ଦହିବରା ଆଳୁଦମ ଖାଇବା, ତାପରେ ଯୋଉ କଥା।
ତ ମମି ଆମର ଘରର ଚାବି ପକେଇଦେଲେ, ଆମେ ନା ବାହାରେ ଯିବୁ। ହଁ, ଚାବି ଦେଇ ଦେଇକି ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ଏଇଠି ଆମର ଗୋଲାପ ଫୁଲ ବି ଫୁଟିଛି। ଆଉ ଏଇଠି ମୁଁ ମୋର ପାଣି ବୋଟଲ, ବ୍ୟାଗ, ରିପୋର୍ଟ ସବୁ ଧରିକି ରେଡ଼ି ହେଇକି ବସି ଠିଆ ହେଇଛି। ମମି ଆସିଲେ ଆମେ ବାହାରିକି ଯିବୁ। ମମି ଆମର ସବୁ ଜିନିଷପତ୍ର ଧରିକି ଏବେ ଗାଡ଼ି ଭିତରକୁ ବାହାରିଲେ। ଚାଲନ୍ତୁ ତ ସାଙ୍ଗମାନେ, ଆମେ ତ ଏଇନା ବାହାରି ଗଲୁଣି, ଚାଲିଛି ଗାଡ଼ି। ଆଉ ମୁଁ ଆଉ ଜଣଙ୍କୁ ଆପଣଙ୍କୁ ଦେଖାଉଛି, ଆପଣମାନଙ୍କୁ ଆଉ ଜଣଙ୍କୁ ଦେଖାଉଛି। ଆଉ ଆପଣ ତ ଆଗରୁ ଭିଡ଼ିଓ ଦେଖିଥିବେ, ଇଏ ହେଉଛନ୍ତି ଆମ ସାନ ଭାଇ। ଆଉ ଭାଇଙ୍କ ସହିତ ଗଲେ ଆମେ ତ ସବୁ ଯୁଆଡ଼େ ବି ଯାଉ ଭାଇଙ୍କ ସହିତ ଯାଉ। ଆଉ ତାଙ୍କ ସହିତ ଗଲେ ଆମ ସମସ୍ତଙ୍କୁ ଭଲ ଲାଗେ, ମାନେ ଲାଗେନି ଯେ କିଏ ଜଣେ ଅଲଗା ଲୋକ ବୋଲି। ଆମେ ପୁରା ଆରାମସେ ଭିଡ଼ିଓ ଫଟୋ ଆମର ସବୁ ଉଠେଇ ଦିଅନ୍ତି ଭାଇ। ଷ୍ଟାର୍ଟିଂରେ ମୁଁ ବାହାଘର ପରେ ପରେ ତ ଯାହା ଯୁଆଡ଼େ ଗଲେ ସାନ ଭାଇଙ୍କ ସହିତ ଯାଉ ନା ମମି?
ସେ ପୁରା ଆମର ଘର ପୁଅ ଆଉ।
ହଁ, ମମି ବାପା ବି ଭାଇଙ୍କି ଭାରି ଭଲ ପାଆନ୍ତି। ଆମ ଘରେ ସମସ୍ତେ, ସାନନାନୀ, ବଡ଼ନାନୀ, ଇଏ ରାୟବାହାଦୁର, ମୁଁ ଆଉ ବାପା ମମି ସମସ୍ତଙ୍କର ପ୍ରିୟ ଭାଇ। ଆମେ ଟିକେ ଦହିବରା ଖାଇବାକୁ ଓହ୍ଲେଇଛୁ। ରୁହନ୍ତୁ, ଅଛି ନା ମମି? ତ ଏଇଠି ଆମେ ଏଇନା ଦହିବରା ଆଳୁଦମ ଖାଇବୁ, ଭାଇ, ମମି ଆଉ ମୁଁ। ଖିଆ କେମିତି କ'ଣ ଦଉଛନ୍ତି।
ଲଙ୍କା ଖାଇବୁ ନା? ହଁ, ସିଏ
ହଁ।
ଟିକେ ଖାଲି।
ହଁ, ଲଙ୍କା ଖାଇବି।
ସିଏ ଖାଏ ଲଙ୍କା। ତାର ମୋର ବା ଠିକ।
ସାଙ୍ଗମାନେ, ଏଇଟା ଆମେ ଖାଉଛୁ ଦହିବରା ଆଳୁଦମ।
ଦହିବରାଟା ଦେଖି ଦିଅନ୍ତୁ।
ହଁ।
ଲଙ୍କା ଆଉ ଦହିର ଗୋଟେ ବଢ଼ିଆ ଇଏ କରିଦିଆ ହେଇଛି।
ଦହିବରା ଭଲ ଲାଗୁଛି ତ? ଏ ଭାଇଙ୍କ ଦହିବରା ଆଉ ଭଲ ଲାଗିବନି ନା?
ତ ସାଙ୍ଗମାନେ, ଦହି ଯୋଉ ଦହିବରା ଖାଇସାରିଲା ପରେ ଦହି ପାଣି ପିଇବାର ଯୋଉ ମଜା, ସେଟା ଆଉ କୋଉଠି ନାହିଁ। ଟିକେ ପିଇଦେବା। ସେଇଠି ମମି ବି ଆମର ଦହି ପାଣି ପିଇବାରେ ଲାଗି ପଡ଼ିଛନ୍ତି। ଫାଇନାଲି ଆମେ ଏଇନା ସାଙ୍ଗ ଯୋଉ ସାନାନୀଙ୍କ ଘରେ ଆସି ପହଞ୍ଚିଗଲୁ। ଆପଣମାନଙ୍କୁ ମୁଁ ଦେଖାଉଛି ସାନାନୀ, ହେଇ ସାନାନୀ, ମମି, ଆଉ ଇଏ ଆମର ସୁଡୁଲୁ। ଇଏ ଆମର ସୁଡୁଲୁ। ସୁଡୁଲୁ ଗେଲ ଗେଲ ସୁଡୁଲୁ, ଟିକେ ନମ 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 ନମ, ସମସ୍ତଙ୍କୁ ଟିକେ ନମ ନମ। ହଉ ହଉ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ।
ଇଏ କିଏ?
ସେଠୁ ମାଇଁ କୋଉଟା?
ମାଇଁ କାଇଁ? ନମ କରିଦିଅ।
ନମ କର। ହେଇ ମାନେ ଲାଞ୍ଚ, ଆଜିକାଲି ପିଲା ଲାଞ୍ଚ ନହେଲେ କିଛି ହବନି। ଆମ ଶିଲା ନା। ଏଇ ଦୋକାନରେ ମୁଁ ଦେଖିଥିଲି। ଆଉ ଏଇଟା ହଉଛି ସାନାନୀଙ୍କ ଘର। ଆଗରୁ ବି ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ଶାନ୍ତି ଲାଗିଲା ଟିକେ ଆସିକି ସେ ଗାଡ଼ିରେ ବସି ବସିକି। ସାନାନୀଙ୍କର ରୋଷେଇ ଘର ମା ପଡ଼ିଥାନ୍ତି। ଆଉ ଏଇଠି ସମସ୍ତଙ୍କ ପାଇଁ ଲେମ୍ବୁ ପାଣି ବନା ହେଉଛି। ଏଇଠି ଦେଖନ୍ତୁ, ସୁଡୁଲ ଗାଡ଼ି ମମି ଚଲାଉଛନ୍ତି। ମମି, ମମି ଟିକେ ବସି ପଡୁନାହାନ୍ତି। ମମି ବସି ପଡ଼ ଯା ବା ହଉଛି। ଆଉ କ'ଣ କହିଲା, ଓଜନ ହବନି। ସୁଡୁଲ, ଟିକେ ମୁଁ ବସିବି।
ମାଇଁ ବସିବେ, ମାଇଁ ବସିବେ, କୋଉଠି ବସିବେ ମାଇଁ?
ମୁଁ କୋଉଠି ବସିବି? କୋଉଠି? ଆଗରେ। ତ ଆମେ ଏଇନା ଆସିଛୁ ଖାଇବାକୁ। ଏଠି ମମି ବସିଛନ୍ତି ଆଗରେ।
ମୁଁ ରେଡ଼ି।
ତ ସାଙ୍ଗମାନେ, ଆମର ତ ଏଇନା ଖାଇବା ସମସ୍ତେ ଖାଇସାରିଲେଣି। ଏଇଠି ନା ସବୁ ମୋ ଖାଇବା ବି ସରିଲାଣି। ମମି ଖାଉଛନ୍ତି। ମମି ଖାଇଲା ଟିକେ ଲେଟ୍ ହେଲା। ମମିଙ୍କ ମାଛ କଣ୍ଟା ବାଛୁଛନ୍ତି, ବାଛି ବାଛି ଖାଉଛନ୍ତି। ଭଲ ଥିଲା ଖାଇବା ନା ମମି? ଯେହେତୁ ସାନାନୀ ନାହାନ୍ତି, ଆମେ ଆଉ ବାହାରକୁ ଗଲୁନି, କାଳେ ମନ ଦୁଃଖ କରିବେ। ଆଉ ସାନାନୀ ତ ପଖାଳ ଭାତ କେତେ କ'ଣ ଆଇଟମ୍ ବନେଇଥିଲେ। ଯେହେତୁ ଏଠି ଲେଟ୍ ହେଲାଣି, ଆମେ ଖାଇପାରିଲୁନି। ଗଲେ ମମି ସାନାନୀଙ୍କ ପଖାଳ ଖାଇକି ଯିବା।
ସନ୍ଧ୍ୟାବେଳେ ଖାଇବୁ।
ସାରିକି ଯିବା।
ନହେଲେ ନେଇଯିବା।
ହଁ।
ବାରବାଟୀ।
ହଁ, ଏବେ ମେଡ଼ିକାଲରେ ସବୁ କାମ ସରିଗଲା। ଏବେ ଆମେ ଚାଲିଲୁ ସାନାନୀଙ୍କ ଘରକୁ। ପୁଣି ଥରେ ସାନାନୀଙ୍କ ସହିତ ଦେଖାହବ, ସୁଡୁଲ ସହିତ ଦେଖାହବ।
ନେଇକି ବା ଯିବା ବାରବାଟୀ।
ସାନାନୀ ତାପରେ ଧରିକି ସୁଡୁଲୁକୁ ନେଇକି ଆମେ ଚାଲିବୁ ବାରବାଟୀ। ତ ଆମେମାନେ ଏଇନା ହସ୍ପିଟାଲରୁ ଫେରିକି ଡକ୍ଟରଙ୍କୁ ଦେଖେଇ ସାରିକି ପଳେଇ ଆସିଛୁ ସାନାନୀଙ୍କ ପାଖକୁ। ଆଉ ଇଏ ଆମ ମିଷ୍ଟି ଦିଦି, ସାନାନୀଙ୍କ ସହିତ ବହୁତ କ୍ଲୋଜ୍। ଆଉ ସିଏ ମା, ଆଉ ଇଏ ଆମେ ବଢ଼ିଆ ବସିକି କଥା ହଉଛୁ। ଆଉ
ତୁ କେତେ ଦିନ ପାଇଁ ବାରବାଟୀ ଯାଉଛୁ?
ହଁ, ଆଉ ମିଷ୍ଟି ଦିଦି ମନେ ପକେଇବା କି ନାଇଁ?
ମିଷ୍ଟି ସୁଡୁଲକୁ ବେଶୀ ମିସ୍ କରିବେ।
ତମେ ଗୋଟେ କାମ କର, ରଖିଦିଅ।
ହଁ, ଏଇଠି ପାଖକୁ।
ସମସ୍ତେ।
ହଁ, ସେ ଆଉ ଏଇଆ, ଆଉ କଣ କରିବା ସାନାନୀ?
ଆଉ ଟିକେ ପରେ ତ ଆମେ ବାହାରିବୁ ଯାଜପୁର।
ଆଉ ଟିକେ ପରେ ଆମେ ସବୁ ବାହାରିକି ବାରବାଟୀ ଘରେ ଯାଇ ପହଞ୍ଚିବୁ।
ଆଉ ମିଷ୍ଟିକି ବି ବହୁତ ମିସ୍ କରିବି। ଆଣ୍ଟିକି ବି।
ଏକାଠି ଟିକେ ଭିଡ଼ିଓ ଆସୁ। ଆମେ ଦି ଜଣ ସାଙ୍ଗ।
ହଁ, ଏଠି ଦି ସାଙ୍ଗଙ୍କ ମିଳନ, ଆପଣ ଦେଖନ୍ତୁ।
ଆଜି ତାର ଗାଡି ଚଲାରେ ବ୍ୟସ୍ତ।
ତାର କିଛି ଫରକ ପଡୁନି, ଗାଡ଼ି ଚଲାରେ ବ୍ୟସ୍ତ।
ତମେ କିଛି କୁହ ସୁଡୁଲ, ସୁଡୁଲ, ତମେ କିଛି କୁହ।
ସୁଡୁଲ ମତେ ସକାଳେ ଗାଡ଼ିରେ ବସେଇକି ଚଲାଉଥିଲା, ଏଇନା ନିଜେ ବସି ଚଲାଉଛି। ସେ ଭାବୁଛି କଣ ସବୁ ହଉଛି।
ହଉ, ଥାଉ।
ଏଇଠି ପୁଣି ଆପଣମାନେ ସବୁ ଦେଖନ୍ତୁ, ଇଏ ହଉଛନ୍ତି ଚିନୁ ଦିଦି।
ଯେମିତି ମିଷ୍ଟି ଦିଦି ହେଉଛନ୍ତି ସେଇଭଳିଆ। ଆଉ ସାନନାନୀଙ୍କର ଏକ ସହିତ ମିଶିକି ଆପଣମାନେ ରିଲ୍ସରେ ବି ଦେଖିଥିବେ ଭିଡ଼ିଓ କିଛି। ଆଉ ଏମିତିରେ ଟାଇମ୍ ପାସ୍ ହୁଏ ସାନନାନୀଙ୍କର। ଆଉ ଏଇଠି ମଜାମସ୍ତି ସମସ୍ତେ ଗଲା ପରେ ମିସ୍ କରିବେ ନାଇଁ କି? ଏଇଟା ଯୋଉ 15 ଦିନ ହେଇଯିବ, ଅଧା ମାସେ ଆଉ।
ମାନେ ଦେଖନ୍ତୁ, ସୁଡୁଲଟା ଚିନୁ ଆଣ୍ଟିଙ୍କ ପାଖରେ ଡେଲି ଏମିତି ମସାଜ ହୁଏ ଆଉ ତାର ଏଇଟା ସବୁଠୁ ଫେଭରେଟ୍ ସେ।
ଏଇ ଗୁଣଟା ସାନନାନୀଙ୍କଠୁ ଆସିଛି।
ହଁ, ମୁଁ ବି ଟିକେ ଭଲ ପାଏ ମସାଜ ନେବାକୁ। ସେ ଘଣ୍ଟା ଘଣ୍ଟା ସେମିତି ବସିକି ଗୋଡ଼ ହାତ ସବୁ ଦେଖେଇବ କେମିତି, ଦେଖନ୍ତୁ।
ତ ସାନନାନୀ ଏଇ ସବୁ ଜିନିଷ ଆମ ପାଇଁ ପୁରା ରେଡି କରିଛନ୍ତି, କାହିଁକିନା ଆମେ ଏଇନା ପଖାଳ ଖାଇବୁ ନା କଣ ମମି? ପଖାଳ ସକାଳୁ ବନା ହେଇଥିଲା, ଯେହେତୁ ଆମେ ହଁ, ଖାଇଦେଇକି ପଳେଇବୁ।
ହବ, ଟିକେ ଟିକେ ଖାଇଦେଇକି
ପଖାଳ ପୁରା ରେଡି ହେଇକି ପୁରା ଛୁଙ୍କ ଦିଆ ପଖାଳ। ଆହା ହା, ଶାନ୍ତିରେ ପଖାଳ ଗଣ୍ଡେ ଖିଆ ହେଇକି ଘରକୁ ଯିବା। ହଁ, ଅଛି। ସାଙ୍ଗମାନେ, ଆମେ ଏଇନା ସମସ୍ତେ ମିଶିକି ପଖାଳ ଖାଉଛୁ। ଭାଇ, ତମେ ଟିକେ ପାଖକୁ ଦେଖେଇ ଅଣ୍ଡା ଆମଲେଟ୍, ଚକଟା ଚକଟି ଆଉ ଭଜା ଏସବୁ।
କଣ କଣ ଖାଉଛୁ କହିଦଉନୁ।
ସାନନାନୀ ଆହୁରି କେତେ କ'ଣ କରିଥାନ୍ତେ, କିନ୍ତୁ ଆମେ ଯେହେତୁ ସେଠି ଖାଇଥିଲୁ, କୋଉଠି ମମି, ମେଡିକାଲରେ ଖାଇଥିଲୁ, ଆଉ କିଛି କରିହେଲାନି। ଏତିକିରେ ଖାଇକି ଶାନ୍ତିରେ ଯିବୁ ଘରକୁ। କ'ଣ ଏ ମା, ମୋ ଝୁଲୁଲୁ କହିବ।
ତାଳି ମାରିଦିଅ, ତାଳି ମାରିଦିଅ।
ଖାଇ ଖାଇକି ପେଟ
ହଁ।
ଦେଇ ପଳେଇଲ ତମେ।
ସମସ୍ତେ ଆସିବେ ବ୍ଲଗରେ। ହାଇ କରିଦିଅ।
ଏବେ ଆମେ ସାନନାନୀଙ୍କ ଘରୁ ବାହାରି ଗଲୁ। ମମି, ସାନନାନୀ, ସୁଡୁଲୁ ପଛରେ ବସିଛନ୍ତି, ମୁଁ ଆଗରେ ବସିଛି। ଚାଲିଲୁ ଆମେ ବାରବାଟୀ ଅଭିମୁଖେ, ଆଉ ଯାଇକି ଆପଣମାନଙ୍କ ସହିତ କଥା ହଉଛୁ। ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ସକାଳ 8ଟାରୁ ରାତି 9:30 ହେଇଗଲା ସାଙ୍ଗମାନେ ଆସିକି ପହଞ୍ଚିବାକୁ। ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଡକ୍ଟର ଆଜି ସବୁ ଦେଖିଲେ, ଅଲ୍ଟ୍ରାସାଉଣ୍ଡ ହେଲା, ବ୍ଲଡ଼ ଟେଷ୍ଟ ବି ହେଲା, ସବୁ ରିପୋର୍ଟ ଭଲ ଆସିଛି। ପୁଣି 8-10 ଦିନ ପରେ ଆଉ ଥରେ ଯିବାକୁ କହିଛନ୍ତି। ଏମିତିରେ ତ ଚାଲିଛି, କେତେ ବ୍ଲଡ଼ ଦେଲେଣି, କ'ଣ ସବୁ, ଖାଲି ଦୌଡ଼ିବାକୁ ପଡ଼ୁଛି ଘରୁ ହସ୍ପିଟାଲ, ହସ୍ପିଟାଲରୁ ଘର, ଏମିତି ଚାଲିଛି, ଚାଲିଥିବ। 8-10 ଦିନ ପରେ ପୁଣି ଯିବାର ଅଛି। ଆଉ ହଁ, ଆଜି ସେଠି ବହୁତ ଜଣଙ୍କ ସହିତ ଦେଖା ହେଇଥିଲା, ଯେଉଁମାନେ କି ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। ତାଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ହେଇଗଲି ଆଜି ସମସ୍ତଙ୍କ ସହିତ ମିଶିକି। ଆଉ କ'ଣ କହିବି, ଏବେ ତ ଯାଉଛୁ, କ'ଣ ଟିକେ ଖାଇକି ଶୋଇପଡ଼ିବାର ଅଛି। ପୁଣି ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ତ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ସେଥିପାଇଁ ଆମ ଘରେ ସମସ୍ତେ ପଢ଼ିକି ଖୁସି ହେଇଯାଉଛନ୍ତି। ଏଇଠି ଦେଖନ୍ତୁ ସୁଡୁଲୁ ଯାଇକି କେମିତି ତାଳି ଧରିକି।
କଣ ନବ? ଚିଙ୍ଗୁଡ଼ି? ଦେଖା ଦେଖା ଦେଖା।
ଏଲୋ ଏଲୋ, ଓଲଟି ପଡ଼ିବ।
ହଁ, ଏଇଟା ମାମାକୁ ନେଇକି ଦବ। ଧର, ସିଧା ଧର, ସିଧା ଧର।
ସୁଡୁଲୁ, କ'ଣ ଏଇଟା?
ଚିଙ୍ଗୁଡ଼ି ନଉଛି, ଖାଇବ।
କିଏ ଖାଇବ?
ଏପଟେ ଏପଟେ ଆସ। Thank you. ଖାଇବ?
କିଏ ଖାଇବ?
କିଏ ଖାଇବ ଏଇଟା? ସୁଡୁଲ ଖାଇବ?
ହେଇ ବସି ପଡ଼ିଲା ସୁଡୁଲ। କି ଲାଗୁଛି?
କେମିତି ଲାଗୁଛି? ଟେଷ୍ଟି।
ଖାଇବାରେ ତପୁ ନାନୀ ରୋଷେଇ କରିକି ପଠେଇ ଦେଇଛନ୍ତି ଚିଙ୍ଗୁଡ଼ି ତରକାରୀକୁ ରୁଟି। ଗୋଟେ ରୁଟି ଖାଇକି ଶୋଇପଡ଼ିବା। ଆଉ ଦେଖି ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଥିବ।
ଭଲ ଲାଗୁଛି।